ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଯାଉଛି। ତାର ଟପିକ୍ଟି ହେଉଛି, ଯେଉଁମାନେ ନୂଆ କରି ଛେଳି ପାଳନ କରିବା ପାଇଁ ବହୁତ ଇଚ୍ଛୁକ ହେଉଛନ୍ତି, କାହିଁକିନା ସମସ୍ତେ ବହୁତ ମାର୍କେଟିଂ କରୁଛନ୍ତି ୟୁଟ୍ୟୁବରେ ମଧ୍ୟ ଯେ ଛେଳି ଚାଷରେ ବହୁତ ଲାଭ ଅଛି, ବହୁତ ଜଲ୍ଦି ରିଟର୍ଣ୍ଣ ଆସୁଛି। ତ ସେଇ ସବୁ ଭ୍ରମ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ମୋ ପାଖକୁ ବହୁତ ଜଣ ଲୋକ ଆସନ୍ତି, ସେମାନେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ପାଇଁକା ଅଲରେଡ଼ି ଇନଫ୍ରାଷ୍ଟ୍ରକ୍ଚର କରିଦେଇଛନ୍ତି। ବହୁତ ଗୁଡ଼ାଏ ବେସିକ୍ ଜିନିଷ ସେମାନେ ଜାଣନ୍ତି ନାହିଁ, ଯାହାଫଳରେ କି ସେମାନଙ୍କୁ ଆଗକୁ ଯାଇ ବ୍ୟାଙ୍କରପ୍ଟ ହେବାକୁ ପଡ଼େ ଏବଂ ସେମାନଙ୍କର ପଇସା ସରିଯାଏ ଆଉ ସେମାନେ ପ୍ରୋଜେକ୍ଟ କଣ୍ଟିନ୍ୟୁ କରିପାରନ୍ତି ନାହିଁ। ତ ଯେଉଁମାନେ ନୂଆ ଚାଷୀ ଭାଇ ଅଛନ୍ତି କିମ୍ବା ନୂଆ ଯୁବକ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ସଜେଷ୍ଟ କରିବି, ସେମାନେ ଯଦି ଚାଷ ପ୍ରତି ଇଣ୍ଟରେଷ୍ଟ ଅଛନ୍ତି, ଖାସ କରି ପଶୁପାଳନ ଉପରେ, ତାହେଲେ ସିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ଆମର ଏଇ ଯେଉଁ ମେସେଜଟା ସେଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ କିଛି ଶିଖିପାରିବେ, ଜାଣିପାରିବେ ଆଉ କାମ କରିପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କାମ ଷ୍ଟାର୍ଟ କରିବା ପଶୁପାଳନ ଉପରେ, ଗୋଟେ ଜିନିଷ ପ୍ରତି ଆମକୁ ଗୁରୁତ୍ୱ ଦେବାର ଅଛି। କ'ଣ ନା, ପ୍ରଥମ ଜିନିଷ ଜାଣିବାର ଅଛି ଯେ ରାତି ରାତି ଆମକୁ ରିଟର୍ଣ୍ଣ ଆସିବ ନାହିଁ, ସମୟ ଲାଗିବ, ଫାର୍ଷ୍ଟ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଆମକୁ ଜାଣିବାର ଅଛି ବେସିକ୍ କ'ଣ ଅଛି, ମିନିମମ୍ ରିକ୍ୱାରମେଣ୍ଟ କ'ଣ ରହିଛି, ଯେମିତିକି ଜମି ବା ଚାଷ ଜମି କିମ୍ବା ଫୋଡର ଲଗାଇବା ପାଇଁ ହେଉ, କିମ୍ବା ଆମର ସାଇଡ଼୍ ଇନକମ୍ କିଛି ହେଉଥିବା ଦରକାର, କିମ୍ବା ଆମେ 2-3 ବର୍ଷ ଯାହା ବି ସମୟ ଲାଗିବ ତାକୁ ସେଇ ସମୟ ପିରିୟଡ଼, ଟାଇମ୍ ପିରିୟଡ଼ ଭିତରେ ଆମେ ସଷ୍ଟେନ୍ ହେଉଥିବା ଦରକାର। ତ ସେସବୁ ଜିନିଷକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତ ଜିନିଷ ହେଉଛି, ଦେଖନ୍ତୁ, ଆମ ପ୍ଲଟ୍ରେ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମର ଘାସ ପ୍ଲଟ୍। ଆମେ 200 ଛେଳିଙ୍କ ପାଇଁକା ଯେତିକି ଘାସ ଲାଗିବା କଥା ଆମେ ସେତିକି ଘାସ ଲଗେଇଛୁ। ତା ବାଦ ମଧ୍ୟ ଆମେ ମକା ଗଛ କିଣିକି ଆଣୁଛୁ, ସାଇଲେଜ୍ କିଣୁଛୁ, ଡ୍ରାଇ ଫୋଡର ଆଣୁଛୁ, ଦାନା ମିଶ୍ରଣ ମଧ୍ୟ ଦେଉଛୁ। ସବୁ ଜିନିଷକୁ ଆମେ ସନ୍ତୁଳିତ ଭାବେ ଦେବାକୁ ଚେଷ୍ଟା କରୁଛୁ। ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ବହୁତ ଗୁଡ଼ାଏ ଆମ୍ବ ଗଛ ଅଛି, କଦଳୀ ଗଛ ମଧ୍ୟ ଆମେ କରିଛୁ। ଦେଖନ୍ତୁ, ଏଇ ଗୋଟେ ପ୍ଲଟ୍ ଆମର ପୁରୁଣା ପ୍ଲଟ୍, ଏବେ ଗୋଟେ ନୂଆ ପ୍ଲଟ୍ ଆମେ ମଧ୍ୟ କଦଳୀ ଏବେ ଲଗେଇଛୁ। ଛୋଟ ଛୋଟ ଗଛ ଉଠିବା ଆରମ୍ଭ ହେଲାଣି, କଦଳୀ ପତ୍ର ମଧ୍ୟ ସେମାନେ ଖାଆନ୍ତି। ତ ବିଭିନ୍ନ ପ୍ରକାର ଡାଳପତ୍ର ସହିତ ଘାସ, ସାଇଲେଜ୍, ବୋତି, ଦାନା ସବୁ ଜିନିଷକୁ ଆମେ ଠିକ୍ ହିସାବ କିତାବରେ ଯୋଗାଇ ଦେଉଛୁ, ଯାହାଫଳରେ କି ଆପଣମାନେ ଦେଖୁଥିବେ ଆମ ଛେଳିମାନଙ୍କର ହେଲ୍ଥ କିପରି ଭାବେ ଅଛି। ତ ବଡ଼ ଜିନିଷ କ'ଣ ନା, ଯେତେବେଳେ ବି ଆପଣ ପଶୁପାଳନ କରିବାକୁ ଚାହୁଁଛନ୍ତି, ଛୋଟିଆ ଛୋଟିଆ ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାର ଅଛି। କ'ଣ ନା, ପ୍ରଥମ ଜିନିଷ, ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମ ପାଖରେ କେତେ ଫଣ୍ଡସ୍ ଅଛି, ରନିଂ ଫଣ୍ଡ ଆମେ କେଉଁଠୁ ଆଣିବା ବା daily day to day expense। ଆପଣମାନେ ଦେଖନ୍ତୁ, ଇଏ ଆମର ଗୋଟେ କଦଳୀ ପ୍ଲଟ୍। ଦେଖନ୍ତୁ, ଆମେ ଏଇଟା ପୁରା ଅର୍ଗାନିକାଲି ଗ୍ରୋ କରୁଛୁ, ଆ ଦେହରେ ଗୋଟିଏ ଟଙ୍କାର ମଧ୍ୟ ଆମେ ସାର ବ୍ୟବହାର କରୁନୁ। ଆପଣମାନେ କଦଳୀ କାନ୍ଧିର କ୍ୱାଲିଟି ମଧ୍ୟ ଦେଖିପାରିବେ, ମୁଁ ଦେଖେଇ ରଖିବି। ଇଏ ଦେଖନ୍ତୁ, କଦଳୀର କ୍ୱାଲିଟି ଦେଖନ୍ତୁ। ଇଏ ଦେଶୀ କଦଳୀ, କୌଣସି ହାଇବ୍ରିଡ୍ ଭେରାଇଟି ବି ନାହିଁ, ସିମ୍ପଲ୍ ଭେରାଇଟି, ଆମର ଯେଉଁ ଗାଁ ଗହଳିରେ ଯେଉଁ ଭେରାଇଟି ଆସେ। ଦେଖନ୍ତୁ, ଏଇ କଦଳୀଟା ଆମର ପୂଜା ହେବା ପାଇଁକା ହେଉଛି। ଦେଖନ୍ତୁ, ଯେଉଁଟା ଆମର ପାଚିଲା କଦଳୀ। ତ ମୋର ଏଇଟା ଦେଖେଇବାର କାରଣ ହେଉଛି କ'ଣ ନା, ସବୁବେଳେ ଆମ ପାଇଁକା ବଡ଼ ଫ୍ୟାକ୍ଟର ହେଉଛି ଚାଷରେ, ସେ ହେଉଛି କଷ୍ଟ ଅଫ୍ ପ୍ରଡକ୍ସନ୍। ଯଦି ଆପଣମାନଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ଅଧିକ ରହିବ, ତାର ଅର୍ଥ ହେଉଛି ଯଦି ଆପଣ ବାହାରୁ କିଣିକି ଅଧିକ ଅଧିକ ଜିନିଷ ପୁରେଇବେ, ତାହେଲେ ଆପଣଙ୍କର ପ୍ରଫିଟେବିଲିଟି ବା ଲାଭଟା ସେତିକି ତୁଳନାତ୍ମକ ଭାବେ ଅଧିକ ହେଇପାରିବ ନାହିଁ। କାହିଁକିନା ଆପଣଙ୍କୁ ରେଗୁଲାରଲି ବଜାର ଉପରେ ନିର୍ଭର କରିବାକୁ ପଡ଼ିବ, ଆପଣଙ୍କୁ କିଣିକି ଖାଇବାକୁ ଦେବାକୁ ପଡ଼ିବ, ସେ ଦାନା ହେଉନା କାହିଁକି, ବୋତି ହେଉନା କାହିଁକି, ସାଇଲେଜ୍ ହେଉନା କାହିଁକି। ତ ସବୁ ଜିନିଷ ଆପଣଙ୍କର ଆପଣ ବଜାର ଉପରେ ନିର୍ଭର କରିବେ। ଆଉ ବଜାରର ଆଜିକା ଡେଟ୍ରେ ଯେଉଁ ପ୍ରକାରର ପରିସ୍ଥିତି, ଆପଣମାନେ ସମସ୍ତେ ଜାଣିଥିବେ ଯେ କୌଣସି ଜିନିଷ ଚାଷୀଙ୍କ ପାଇଁ ମାନେ ଫିଜିବଲ୍ ରେଟ୍ରେ ଆଭେଲେବଲ୍ ହେଉନାହିଁ। ସବୁ ଜିନିଷ କଣ୍ଟ୍ରୋଲ କରାଯାଉଛି କର୍ପୋରେଟ୍ ସେକ୍ଟର ଦ୍ୱାରା। ସବୁ ଜିନିଷକୁ ମଧ୍ୟ ମିଡ଼ିଲ୍ ମ୍ୟାନ୍ ମାନେ କଣ୍ଟ୍ରୋଲ କରୁଛନ୍ତି ଆଉ ସବୁ ଜିନିଷକୁ ବେପାରୀମାନେ କଣ୍ଟ୍ରୋଲ କରୁଛନ୍ତି। ସିଏ ମକା ହେଉନା କାହିଁକି, ସାଇଲେଜ୍ ହେଉନା କାହିଁକି, ଆପଣଙ୍କର ଡ୍ରାଏ ଫୋଡର ହେଉନା କାହିଁକି, ସବୁ ଜିନିଷ XYZ ଯାହା ବି ଆପଣ ବଜାରକୁ ଯିବେ, ତାର କୌଣସି ପ୍ରକାରର ଫିଜିବିଲିଟି ରିପୋର୍ଟ ନାହିଁ, କୌଣସି ପ୍ରକାରର ସେଟା ଫିଜିବୁଲ୍ ହେଉନି ଚାଷୀମାନଙ୍କ ପାଇଁ। ଯେପରିକି ଆପଣ ସାର କିଣନ୍ତୁ ବଜାରରୁ, ଯାହା ବି କିଛି କିଣନ୍ତୁ, ଆପଣ ମଞ୍ଜି ମଧ୍ୟ କିଣନ୍ତୁ, ତ କୌଣସି ଜିନିଷ ଚାଷୀ ପାଇଁକା ଫିଜିବୁଲ୍ ହେବା ବହୁତ କଷ୍ଟକର। ତେଣୁକରି ଆମକୁ ଏଭଳି କାମ କରିବାର ଅଛି ଯେଉଁଟାକି ସାଇଣ୍ଟିଫିକାଲି ଆଉ ବେଷ୍ଟ ହେବ। ତେଣୁକରି ଆପଣମାନେ ଯଦି ପଶୁପାଳନ କରିବା ପାଇଁକା ଖାସ କରିକି ଚାହୁଁଛନ୍ତି, ତାହେଲେ ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର ନିଜସ୍ୱ ପ୍ରଡକ୍ସନ୍ ହେଉଥିବା ଦରକାର ଖାଦ୍ୟ। ଗାଈ ରଖନ୍ତୁ, ଛେଳି ରଖନ୍ତୁ, ମେଣ୍ଢା ରଖନ୍ତୁ, ମଇଁଷି ରଖନ୍ତୁ, ଠେକୁଆ ରଖନ୍ତୁ, ଘୁଷୁରୀ ରଖନ୍ତୁ କିମ୍ବା କୁକୁର ରଖନ୍ତୁ, ଯାହା ବି କିଛି ଆପଣ ଚାଷ କରୁଛନ୍ତି, ପାଳନ କରୁଛନ୍ତି, ଯେକୌଣସି ପ୍ରକାରର ପଶୁପାଳନ ହେଉ କିମ୍ବା ମାଛ ଚାଷ ହେଉ।
ଯଦି ଆପଣ ବଜାର ଉପରେ ନିର୍ଭର କରିଗଲେ ଥରେ, ତାହେଲେ କେବେ ହେଲେ ବି ଆପଣମାନଙ୍କର ଫାର୍ମ ଆପଣ ସଷ୍ଟେନ୍ କରିପାରିବେ ନାହିଁ। ଆପଣଙ୍କୁ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଘାସ କଟା ମଧ୍ୟ ଚାଲିଛି। ତ ଏପରି ଭାବେ ଆମେ ଯେଉଁ ସିଷ୍ଟମରେ କାମଟା କରୁଛୁ, ଆମେ ଚେଷ୍ଟା କରୁଛୁ ଯେତେ ମିନିମମ୍, ଯେତେ କମ୍ ହେଇପାରିବ ଆମର ଫାର୍ମରେ ଇନପୁଟ୍। କାହିଁକିନା ସବୁଠୁ ବଡ଼ ଫ୍ୟାକ୍ଟର ରୁହେ ଇନପୁଟ୍ କଷ୍ଟ, ଯାହାକୁ କୁହାଯାଏ କଷ୍ଟ ଅଫ୍ ପ୍ରଡକ୍ସନ୍। ତାପରେ ଇନପୁଟ୍ କଷ୍ଟ ମାନେ ଆପଣଙ୍କର ଛେଳିଙ୍କର ଦାନା କିଣିବା, ବୋତି କିଣିବା, ସବୁ ଯାହା ବି କିଛି କିଣିବା, ମେଡ଼ିସିନ କିଣିବା, ସପ୍ଲିମେଣ୍ଟ କିଣିବା, ସେ ସବୁ ଖର୍ଚ୍ଚ ସହିତ କଷ୍ଟ ଅଫ୍ ପ୍ରଡକ୍ସନ୍ ଯେତେବେଳେ ଆପଣ ସେଲ୍ କରୁଛନ୍ତି, ସେତେବେଳେ ଯେତେବେଳେ ଆପଣ ତୁଳନା କରିବେ, ଆପଣଙ୍କର ପରସେଣ୍ଟେଜ ବାହାରିବ କେତେ ଆପଣ ପ୍ରଫିଟ୍ କମେଇଲେ। ତ ଯଦି ଆପଣ ସେଇ ଜିନିଷଟାକୁ ଅଟକେଇକି ନ ରଖିପାରିବେ, ଚେକ୍ ନ କରିପାରିବେ, ତାହେଲେ ଆପଣମାନଙ୍କର କେବେ ହେଲେ ବି ସେତିକି ପରିମାଣରେ ଲାଭ ହେବନି ଯେତିକି ଆପଣ ପରିଶ୍ରମ କରିବେ। ଆପଣମାନେ ଦେଖନ୍ତୁ, ଆମର ଏଇଟା ଗୋଟେ ଛୋଟ ଯାଆଁଳ ପୋଖରୀ ଅଛି। ଆମ ପାଖରେ ଦୁଇଟା କଲଚର ପୋଖରୀ ଅଛି ବଡ଼, ଯେଉଁଠିକି ଆମେ ମାଛମାନଙ୍କୁ ଗ୍ରୋ କରାଉଛୁ। ଏଇଟା ଗୋଟେ ଛୋଟ ଯାଆଁଳ ପୋଖରୀ ଅଛି, ଆମ ନିଜ ପାଇଁକା ଆମେ ଯାଆଁଳ ଷ୍ଟୋର କରୁଛୁ। ସେପରି ଭାବେ କଦଳୀ ଲାଗିଛି, ଆମ୍ବ ଲାଗିଛି, ଯାହାର ପତ୍ର ଆମେ ବ୍ୟବହାର କରୁଛୁ। ଘାସ ଲାଗିଛି, ଯାହାକୁ ଆମେ ଗାଈ ଛେଳିକୁ ଆମେ ଖାଇବାକୁ ଦେଉଛୁ। ତ ତେଣୁକରି ଆମେ ଚେଷ୍ଟା କରୁଛୁ ଆମର କଷ୍ଟ ଅଫ୍ ପ୍ରଡକ୍ସନକୁ ଆମେ 30 ଟୁ 50% ଭିତରେ ରଖିବା ପାଇଁ। ବେଳେବେଳେ ସେଟା +/- 10% ହେଇଯିବ, କିନ୍ତୁ 50% ପର୍ଯ୍ୟନ୍ତ ରଖିବା ପାଇଁ। ଧରନ୍ତୁ ଆମେ ଗୋଟେ ଜିନିଷ 100 ଟଙ୍କାରେ ବିକ୍ରି କରୁଛେ, ତାହେଲେ ଆମର ଖର୍ଚ୍ଚ କମ୍ ସେ କମ୍ 50 ଟଙ୍କା ଭିତରେ ରହିବା ଉଚିତ। ବେଳେବେଳେ ସେଟା 60 ଟଙ୍କା ହେଇଯିବ, ବେଳେବେଳେ 40 ଟଙ୍କା ହେଇଯିବ, ସେଟା କହିହେବନି। କିନ୍ତୁ ଚେଷ୍ଟା ଆମର ସବୁବେଳେ 50 ଟଙ୍କା ରହିବାର ଉଚିତ ଯେ ଆମେ 50 ଟଙ୍କା ଖର୍ଚ୍ଚ କରିବା, 100 ଟଙ୍କାରେ ବିକ୍ରି କରିବା। ଏଇ ଜିନିଷଟା ଯଦି ଆମ ମାଇଣ୍ଡରେ ଆମେ ନ ପୁରେଇବା, ଖାସ କରିକି ପଶୁପାଳନରେ, ତାହେଲେ କେବେ ହେଲେ ବି ଆମର ପଶୁପାଳନଟା ଲାଭବାନ ହେଇପାରିବ ନାହିଁ। ତେଣୁକରି ବହୁତ ଜଣ ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁ କରନ୍ତି, ଚାଷୀ ଭାଇ ଆମ ପାଖକୁ ଆସନ୍ତି, ସେମାନେ 100, 200, 300, 500 ପର୍ଯ୍ୟନ୍ତ ଫାର୍ମ କରିବାର ବିଭିନ୍ନ ପ୍ରକାରର ପ୍ରୋଜେକ୍ଟରେ ଇନଭଲ୍ଭ ରୁହନ୍ତି। କିନ୍ତୁ ସେମାନଙ୍କୁ ଯେଉଁ ବେସିକ୍ ଜିନିଷ ଜାଣିବାର ଅଛି ଯେ ଆମକୁ କ'ଣ ଗୋଟେ ଛେଳିଟିଏ କ'ଣ ଖାଇବ, କେତେ ମାତ୍ରାରେ ଖାଇବ, ବଜାରରେ ଯେଉଁ ଖାଦ୍ୟ ମିଳୁଛି ତାର କଷ୍ଟ କ'ଣ, ଆମେ ଯଦି କିଣିକି ଖାଇବାକୁ ଦେବା ତାହେଲେ ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ କେତେ ହେବ। ଯଦି ଏଇ ଜିନିଷର ପ୍ରଶ୍ନ ଆପଣଙ୍କ ମନରେ ନ ଆସିବ, ତାହେଲେ ଆପଣମାନେ କେବେ ହେଲେ ବି ପଇସା କମେଇ ପାରିବେ ନାହିଁ। ଆପଣଙ୍କର ଫାର୍ମଟା କେବେ ହେଲେ ବି ସଷ୍ଟେନ୍ ହେଇପାରିବ ନାହିଁ। ଆପଣ କେବେ ହେଲେ ବି ତା ଦେହରୁ ଲାଭ ଚାଖିପାରିବେ ନାହିଁ। ତେଣୁକରି ମୋର ଅନୁରୋଧ, ଯେଉଁ ଚାଷୀ ଭାଇମାନେ ନୂଆ କରିକିନା ଫାର୍ମ କରିବାକୁ ଚାହୁଁଛନ୍ତି କିମ୍ବା ଆରମ୍ଭ କରିଦେଇଛନ୍ତି, ଫସି ଯାଉଛନ୍ତି, ସେମାନଙ୍କୁ ମୁଁ ଇନଭାଇଟ୍ କରିବି, ଥରେ ଆମ ଫାର୍ମକୁ ସେ ଆସନ୍ତୁ, ଆଟଲିଷ୍ଟ ଥରେ, ଆଉ ମୋ ସହିତ ଆମ ଫାର୍ମରେ ବସିକି ବୁଲନ୍ତୁ, ଦେଖନ୍ତୁ ଆମର ଫିଡ଼ିଂ ସିଷ୍ଟମଟା କ'ଣ, କ'ଣ ଆମେ କଷ୍ଟ ପ୍ରଡକ୍ସନ୍ ରଖିଛୁ, କେତେ ଚେଷ୍ଟା ଆମେ କରିଛୁ ବିଗତ 9 ବର୍ଷ ଧରିକି କଷ୍ଟ ପ୍ରଡକ୍ସନକୁ କମ୍ କରିବା ପାଇଁକା। ପ୍ରପର ନ୍ୟୁଟ୍ରିସନ୍ ମନେ ରଖନ୍ତୁ, କେବେ ହେଲେ ବି କମ୍ପ୍ରମାଇଜ୍ ଆପଣ ନ୍ୟୁଟ୍ରିସନରେ କରିପାରିବେ ନାହିଁ। ଆପଣଙ୍କୁ ନ୍ୟୁଟ୍ରିସନରେ କମ୍ପ୍ରମାଇଜ୍ ନ କରିକି କେମିତି ଆମେ ଫୋଡର ପ୍ଲାନ୍ କରିବା, କିପରି ଭାବେ ଆମେ ଘାସ ଚାଷ କରିବା, କିପରି ଭାବେ ଆମେ ଡାଳପତ୍ର ଲଗେଇବା, କିପରି ଭାବେ ଆମ ପାଖରେ ଥିବା ରିସୋର୍ସର ଆମେ ମ୍ୟାନେଜମେଣ୍ଟ କରିବା, କିପରି ଭାବେ ଆମେ କେଉଁଠୁ କି ପ୍ରକାର ଜିନିଷ କିଣିକି ପ୍ରପର ନ୍ୟୁଟ୍ରିସନ୍ ଯୋଗାଇ ଦେଇପାରିବା, ଯାହାଫଳରେ କି ଆମ ପଶୁଙ୍କର ହେଲ୍ଥ ଆଉ ପଶୁଙ୍କର ପ୍ରଡକ୍ଟିଭିଟି ଯେଉଁଟା କହୁଛେ ଆମେ, ତାଙ୍କଠୁ ଅଧିକ ଆମେ ଲାଭ ପାଇପାରିବା। ତାଙ୍କୁ ନ୍ୟୁଟ୍ରିସନ୍ ଯୋଗାଇ ଦେବା, ସେମାନେ ପ୍ରଡକ୍ଟ ଦେବେ ଆଉ ସେ ପ୍ରଡକ୍ଟରୁ ଆମେ ଅଧିକରୁ ଅଧିକ ପ୍ରଫିଟ୍ କମେଇ ପାରିବା। ତ ତେଣୁକରି ଆପଣମାନଙ୍କ ପାଇଁକା ମୁଁ ଗୋଟେ ଗୋଟେ ଦିନ ସମୟ ଦେବି, ଯାହାକୁ କୁହାଯାଏ ଇଂରାଜୀରେ ମାଷ୍ଟର କ୍ଲାସ୍। ଆପଣ ଚାହିଁଲେ ନୂଆ କରି ଫାର୍ମ କରୁଥିବା ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ ଜଣାଇବି, ଆମ ଫାର୍ମକୁ ଆସିବେ। ମୁଁ ଗୋଟେ 2ରୁ 3 ଘଣ୍ଟାର ମାଷ୍ଟର କ୍ଲାସ୍ ଆୟୋଜନ କରିବି। ନିଜେ ମୁଁ ଆପଣଙ୍କୁ ଡେଟ୍ ପୁରା ଏତେ ବର୍ଷ ଭିତରେ ଯାହା ବି କିଛି ଆମେ ଜ୍ଞାନ ପାଇଛୁ, କ'ଣ କ'ଣ ଜିନିଷରେ ଆମେ ହଇରାଣ ହେଇଛୁ, କେଉଁ କେଉଁ ଡିଟେଲ୍ ଜିନିଷ ଉପରେ ଆମେ ଫୋକସ୍ କରିଛୁ, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାଫଳରେ କି ଆପଣମାନେ ନିଜେ ଘରେ ଯାଇ ନିଜର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଆପଣଙ୍କର ନିଜସ୍ୱରେ ଆଭେଲେବୁଲ୍ ଥିବା ନିଜ ଘର ଆଖପାଖରେ ରିସୋର୍ସେସ୍ କ'ଣ କ'ଣ ଅଛି, ସେ ଜିନିଷକୁ ଆପଣ ଷ୍ଟଡି କରିବେ, ଦେଖିବେ, ଜାଣିବେ ଆଉ କାଲକୁଲେସନ୍ କରିବେ ଯେ ଆମକୁ ଏ ପ୍ରୋଜେକ୍ଟରେ କଣ୍ଟିନ୍ୟୁ କରିବାର ଅଛି କିମ୍ବା ନାହିଁ। ସବୁ ଜିନିଷ ସମ୍ଭବ ଯଦି ଆମେ ଠିକ୍ ବୈଜ୍ଞାନିକ ପଦ୍ଧତି ଆଉ ଠିକ୍ ଟେକ୍ନୋଲୋଜିର ବ୍ୟବହାର କରିପାରିବା। ତେଣୁକରି ଯେଉଁ ଯୁବ ଚାଷୀ ଭାଇ ଭଉଣୀ କିମ୍ବା ଯେଉଁ ଚାଷୀ ଅଲରେଡ଼ି ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମୋ ନମ୍ବର ଡିସପ୍ଲେ କରୁଛି ମୋ ନମ୍ବର, ଆପଣ ମୋ ନମ୍ବର ଯେଉଁଟା ରହିଛି ତା ଦେହରେ କଲ୍ କରନ୍ତୁ, ଫାର୍ମକୁ ଆସନ୍ତୁ, ଜିନିଷ ଦେଖନ୍ତୁ, କିଛି ଶିଖନ୍ତୁ। ଆଉ ଆମ ଚ୍ୟାନେଲରେ ଭିଡ଼ିଓ ବହୁତ ଅଛି, ପାଖାପାଖି 500ରୁ ଅଧିକ ଭିଡ଼ିଓ ଅଛି ପଶୁପାଳନ ଉପରେ। କୁକୁଡ଼ା ଚାଷ ହେଉନା କାହିଁକି, ଆପଣ ଆସିଲେ ମୁଁ ଆପଣଙ୍କୁ ଏତେ ବର୍ଷର ଯାହା ବି କିଛି ଅଭିଜ୍ଞତା ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। କ'ଣ କ'ଣ ଲସ୍ ଆମେ କରିଥିଲୁ, କ'ଣ କ'ଣ ପ୍ରଫିଟ୍ ଆମେ କରିଛୁ, କ'ଣ କ'ଣ ଆଗକୁ ପ୍ରଫିଟ୍ କରିବାକୁ ଯାଉଛୁ, ଆମର ଆଇଡ଼ିଓଲୋଜି କ'ଣ, କେଉଁ ଆଇଡ଼ିଓଲୋଜି ନେଇକି ଆପଣ ପଶୁପାଳନରେ ଏଣ୍ଟ୍ରି କରିବା କଥା, ଆଉ କେଉଁ କେଉଁ ଜିନିଷକୁ ଆପଣମାନେ କ୍ୟାପଚର୍ କରିକି କାମ କରିପାରିବେ, ସେ ସବୁ ଜିନିଷକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁ କମ୍ ବୟସର 20-21 ବର୍ଷର ଭାଇ ଭଉଣୀମାନେ ମୋର ଦେଖୁଛନ୍ତି, କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କର କାମ କରିବାର ଜୋସ୍କୁ ଆମେ ଆହୁରି ଆଗକୁ ବଢ଼େଇ ପାରିବୁ। ଆମ ପାଖରେ ସେ ସିଷ୍ଟମ୍ ଆମେ ବନେଇଛୁ। ଆପଣମାନଙ୍କୁ ଆମେ ସ୍ୱାଗତମ ଜଣାଉଛୁ। ଆମର ଫାର୍ମର ଗେଟ୍ ଆପଣମାନଙ୍କ ପାଇଁ ସବୁବେଳେ ଖୋଲା। ଆପଣ ବାସ୍ ଖାଲି ଗୋଟିଏ ଥର ଷ୍ଟେପ୍ ନିଅନ୍ତୁ, କାମ କରିକିନା ଆମ ପାଖକୁ ଆସନ୍ତୁ, ଦେଖନ୍ତୁ ଆମେ କିପରି ଭାବେ ପଶୁପାଳନ କରିଛୁ, କିପରି ଭାବେ ଆମେ ଜାତିର ଉନ୍ନତି କରିଛୁ, କିପରି ଭାବେ ଆମେ ପ୍ରଫିଟ୍ ମଧ୍ୟ କମେଇ ପାରୁଛୁ। ହୁଏତ ପ୍ରଫିଟ୍ ଟିକେ କମ୍ ହେଇପାରେ, ବେଶୀ ହେଇପାରେ, ତ ସେଇଟା ମ୍ୟାଟର କରେ। ମ୍ୟାଟର କରେ ଆପଣ କେତେ ସମୟ ଧରି ତିଷ୍ଠୁଛନ୍ତି ଆଉ କେତେ ଅଧିକ। କାହିଁକିନା ଯେକୌଣସି ଚାଷ କାର୍ଯ୍ୟରେ ଆପଣ ଯଦି ଧୈର୍ଯ୍ୟ ଆଉ ସମୟକୁ ଦେଇପାରିବେ, ତାହେଲେ ଆଜି ନାହିଁ ତ ବର୍ଷେ ନୁହେଁ, 2 ବର୍ଷ ନୁହେଁ, 4 ବର୍ଷ ନୁହେଁ, 5 ବର୍ଷ, 10 ବର୍ଷ ପରେ ଆପଣଙ୍କର ସେ ରେଜଲ୍ଟ ଆପଣଙ୍କୁ ସେଇଟା ଭିଜିବଲ୍ ହେବ ଆଉ ନିଶ୍ଚୟ ହେବ। ଆଉ ଆପଣ ଯଦି କମ୍ ବୟସରୁ କାମ ଷ୍ଟାର୍ଟ କରୁଛନ୍ତି ଆଉ ଠିକ୍ ସାଇଣ୍ଟିଫିକ୍ ଫାର୍ମ ମ୍ୟାନେଜମେଣ୍ଟ କରୁଛନ୍ତି, ଯାହାକୁ ଆମେ କହୁଛୁ ବୈଜ୍ଞାନିକ ପଦ୍ଧତିରେ ଆପଣ କମର୍ସିଆଲ ଫାର୍ମ ଯଦି ମ୍ୟାନେଜ କରିପାରିବେ, ତାହେଲେ ଆପଣମାନଙ୍କର ଲାଭ ନିଶ୍ଚୟ ବଢ଼ିବ। ମୁଁ ଏଇଟା ଆପଣମାନଙ୍କୁ ଜଣାଇବାକୁ ଚାହୁଁଥିଲି। ମୋତେ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।